24 ନିର୍ବାଚନର ସବୁଠାରୁ ଚର୍ଚ୍ଚିତ 5 ସଂସଦୀୟ ଆସନ, 35 ବିଧାନସଭା କ୍ଷେତ୍ର। ଆସିକା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ରେ ହେବ ମହାମୁକାବିଲା। ରାଜ୍ୟରେ ହେବାକୁ ଥିବା ସେକେଣ୍ଡ ଫେଜ୍ ନିର୍ବାଚନରେ ହେଭିୱେଟ୍ଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍।
20 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଆସନ ଏବଂ 35 ବିଧାନସଭା କ୍ଷେତ୍ରରେ ହେବ ଭୋଟ। ଆସିକା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ରେ ହେବ ମହାମୁକାବିଲା। ଏହି ପର୍ଯ୍ୟାୟରେ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଆସନ ରହିଛି ଚର୍ଚ୍ଚାରେ, କାରଣ ଏହି ଦୁଇ ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ସେହିପରି ରାଉରକେଲା ଆସନରେ ବିଜେପିର ଦିଲ୍ଲୀପ ରାୟଙ୍କ ସହ ବିଜେଡିର ଶାରଦା ନାୟକଙ୍କର ହେବ କଡ଼ା ମୁକାବିଲା। ସେହିପରି ବୌଦ୍ଧରେ ବିଜେଡିର ପ୍ରଦୀପ ଅମାତ, ସୁବର୍ଣ୍ଣପୁର ଆସନରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ, ଭଟଲିରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ ବଡ଼ ଚେହେରା ଭାବରେ ଉଭା ହୋଇଛନ୍ତି। ସେହିପରି ପାଟନାଗଡ଼ରେ ବିଜେପି ପ୍ରାର୍ଥୀ କେବି ସିଂଦେଓଙ୍କ ପାଇଁ ହେବ ଏସିଡ୍ ଟେଷ୍ଟ। ସାନଖେମୁଣ୍ଡି ଆସନରୁ କଂଗ୍ରେସ ହେଭିୱେଟ୍ ରମେଶ ଜେନା ଏବଂ ବ୍ରଜରାଜନଗର ଆସନରୁ କଂଗ୍ରେସ ଭେଟେରାନ କିଶୋର ପଟେଲଙ୍କ ଉପରେ ମଧ୍ୟ ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବାଜିମାତ ପାଇଁ ତିନି ଦଳର ନେତା ଦୃଢ଼ୋକ୍ତି ବାଢ଼ିଛନ୍ତି।
ମୁଁ ଜାଣିବାକୁ ପାଇଲି ତିନି ଜଣ ମୁଖ୍ୟମନ୍ତ୍ରୀ ଆସାମ, ରାଜସ୍ଥାନ, ଛତିଶଗଡ଼, ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରା, ଏମିତି ବହୁତ ଲୋକ ଏଠି ବୁଲୁଛନ୍ତି ଓଡ଼ିଶାରେ, ଟୁରିଷ୍ଟ ହେଇକି ଆସିଛନ୍ତି। 5-10 ବର୍ଷକୁ ଥରେ ଏମାନେ ଆସନ୍ତି। ଅନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆସିଛନ୍ତି। ଏମାନେ ସମସ୍ତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପବନ ଜରିଆରେ ବିଜେପି ପତାକାକୁ ଉଠେଇବେ, କିନ୍ତୁ ହେବ ନାହିଁ। ଓଡ଼ିଶାରେ ଓନ୍ଲି ନବୀନ ବାବୁଙ୍କର ପତାକା, ବିଜେଡି ପତାକା ଉଡ଼ିବ ସବୁବେଳେ।
मैं सीना ठोक कर ये बता सकता हूँ कि भारतीय जनता पार्टी की सरकार उड़ीसा में बनने जा रही है और यही यहाँ का एक मुख्यमंत्री 10 तारीख को शपथ लेगा।
ଆମର ରାଜ୍ୟର ସ୍ୱାର୍ଥ ପାଇଁ ଆମ ଲଢ଼େଇ, ଓଡ଼ିଆ ଅସ୍ମିତା ପାଇଁ ଆମ ଲଢ଼େଇ ଏବଂ ଆମେ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ନେଇକି ଆସୁଛୁ ଜନତାଙ୍କ ସବୁ ବର୍ଗ ପାଇଁ, ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, ଚାଷୀ ପାଇଁ, ଶ୍ରମିକ ପାଇଁ, ଦଳିତ, ଆଦିବାସୀ ସବୁ ବର୍ଗ ପାଇଁ ଆମେ ଫିକ୍ସ ଗ୍ୟାରେଣ୍ଟି ରଖିଛୁ। ପ୍ରଥମ କ୍ୟାବିନେଟ୍ରେ ପୂରଣ କରିବୁ ସେ ଗ୍ୟାରେଣ୍ଟିକୁ। ତେଣୁ ଜନତା ବିଶ୍ୱାସ କରୁଛନ୍ତି କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। ଆଉ ଆସ୍କା ଲୋକସଭା ଆସନକୁ ଦଖଲ ପାଇଁ ବିଜେଡି ସବୁ ବାଜି ଲଗାଇଥିବା ରାଜନୀତି ସମୀକ୍ଷକ କହିଛନ୍ତି। ସୁନ୍ଦରଗଡ଼ରେ ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀଙ୍କ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଅନୁମାନ କରାଯାଉଛି। ବଲାଙ୍ଗୀରରେ ବିଜେପିର ସଙ୍ଗୀତା ସିଂଦେଓଙ୍କ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବରଗଡ଼ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଫୋକସରେ ରହିଛନ୍ତି।
ନେତାମାନେ ବଡ଼ ବଡ଼, ସବୁ ବିଧାୟକମାନେ ଉପରେ ଯେଉଁମାନେ ଅଛନ୍ତି, ଆହୁରି ବଡ଼ ବଡ଼ ବିଧାୟକମାନେ ବିଭିନ୍ନ ଆସନରେ ଅଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଆସନ ମଧ୍ୟ ଅଛି, ତ ସେସବୁ ଯେତେବେଳେ ଦେଖିବେ ସବୁ ପକ୍ଷର ନେତାମାନେ, ସବୁ ଦଳମାନେ ଏଇ ପର୍ଯ୍ୟାୟ ନିର୍ବାଚନକୁ ସବୁ ମତେ ଗୁରୁତ୍ୱ ଆରୋପ ଆରମ୍ଭ କରିଛନ୍ତି। ତେଣୁ ପ୍ରତ୍ୟେକଟା ନିର୍ବାଚନ କ୍ଷେତ୍ର ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜଣାପଡ଼ିବ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ତିନି ଦଳର ନେତା ମଇଦାନରେ ଝାଳ ବୁହାଉଛନ୍ତି, କାରଣ ପ୍ରଚାର ସରିବାକୁ ହାତରେ ଆଉ ମାତ୍ର 3 ଦିନ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।